ଜୟଗୁରୁ। ସାଧକ ଜୀବନ। ଚାରିଧାମ ଭ୍ରମଣ। ଏହାପରେ ଚାରିଧାମ ଭ୍ରମଣ କରି ଚାରି ମହାବାକ୍ୟ ବିଚାର କରିବାକୁ ଗୁରୁ ସଚ୍ଚିଦାନନ୍ଦଙ୍କ ଆଦେଶ ହେଲା। ଚାରିଧାମ ଭ୍ରମଣ କରି ପ୍ରତି ଧାମର ପ୍ରତିପାଦ୍ୟ ପ୍ରତ୍ୟେକ ମହାବାକ୍ୟ ଆତ୍ମା ମଧ୍ୟରେ ଜାଗ୍ରତ କରିବାକୁ ପଡ଼ିବ। ଭାରତର ତୀର୍ଥମାନଙ୍କ ଭିତରେ ଏହି ଚାରିଧାମ ସର୍ବଶ୍ରେଷ୍ଠ। ବଦ୍ରିକାଶ୍ରମ ତ୍ୟାଗକ୍ଷେତ୍ର ଥିବାରୁ ସନ୍ନ୍ୟାସୀମାନଙ୍କୁ ପ୍ରଥମେ ସେଠାକୁ ଗମନ କରି ତ୍ୟାଗ ସାଧନା ଓ ପାର୍ଥିବ ଜଗତରେ ଯାହା ଲୋଭନୀୟ ବସ୍ତ୍ର ଅଛି, ସେଥିପ୍ରତି ହେୟଜ୍ଞାନ କରିବାକୁ ହେବ। ଚିର ତୁଷାରାବୃତ ହିମାଦ୍ରି ଶିଖରକୁ ଯିବାକୁ ହେଲେ ତ୍ୟାଗଭାବ ସ୍ୱତଃ ଭିତରେ ଫୁଟିଉଠେ। ସୁତରାଂ ନିଗମାନନ୍ଦ ମସୌରୀ ବାଟ ଦେଇ ବଦ୍ରିନାରାୟଣ ଗମନ କରିବାକୁ ପ୍ରସ୍ତୁତ ହୋଇ ସଚ୍ଚିଦାନନ୍ଦଙ୍କ ନିକଟକୁ ସାଶ୍ରୁନୟନରେ ବିଦାୟ ଗ୍ରହଣ କରି ଆଶୀର୍ବାଦ ପ୍ରାର୍ଥନା କଲେ। ଦୟାମାୟାବିହୀନ ନିର୍ବିକାର ଚୈତନ୍ୟରୂପୀ ଗୁରୁ ସଚ୍ଚିଦାନନ୍ଦଙ୍କ ହୃଦୟ ମଧ୍ୟ ତରଳିଗଲା। ସଚ୍ଚିଦାନନ୍ଦ ନିର୍ବିକଳ୍ପନିସ୍ପନ୍ଦ ଭାବରେ କିଛିକ୍ଷଣ ରହି କହିଲେ, "ଠହେର୍ ଯା ଅଭି" ମାନେ ଆଉ କିଛିଦିନ ଅପେକ୍ଷା କର। ସୁତରାଂ ନିଗମାନନ୍ଦ ଯିବା ସ୍ଥଗିତ ରହିଲା। ତା'ପରେ କିଛିଦିନ ଅତୀତ ହୋଇଗଲା। ନିଗମାନନ୍ଦ ପୁନରାୟ ବିଦାୟ ମାଗିବାକୁ ସଚ୍ଚିଦାନନ୍ଦ ନିଜେ ତାଙ୍କ ସହିତ ତୀର୍ଥଭ୍ରମଣରେ ବାହାରିବାକୁ ସ୍ଥିର କଲେ। ନିଗମାନନ୍ଦ ସମସ୍ତ ବ୍ୟବସ୍ଥା କରିଦେଇ ପୁଷ୍କରାଠାରୁ ମସୌରୀ ବାଟ ଦେଇ ବଦ୍ରିନାରାୟଣ ଆଡ଼କୁ ଅଗ୍ରସର ହେଲେ। ବାଟ ଚାଲିବା ଅବସ୍ଥାରେ ବହିପତ୍ର ବୋଝ ବହନ କରି ନିଗମାନନ୍ଦଙ୍କୁ ଯିବାକୁ ପଡ଼ିଲା। ବହି ମଧ୍ୟରେ ବେଦାନ୍ତଜ୍ଞାନସାଗର, ପ୍ରେମସାଗର, ପଞ୍ଚଦଶୀ ପ୍ରଭୃତି ହାତଲେଖା ହିନ୍ଦୀ ବହି ଥାଏ। ମସୌରୀ ଓ ବଦ୍ରିନାରାୟଣ ପଥରେ। ମସୌରୀ ପାରହୋଇ ପାହାଡ଼ ଦେହରେ ବନକୁସୁମର ସୌରଭ ଓ ସୁଷମା ଉପଭୋଗ କରି, ନାନା ଜାତିର ଅଦୃଷ୍ଟପୂର୍ବ ବନବିହଙ୍ଗମାନଙ୍କର ସ୍ମୃତିବିନୋଦନକାରୀ କୁଳକୂଜନରେ ମୁଗ୍ଧ ହୋଇ ଓ ପାହାଡ଼ ଉପରେ ଥିବା ଛୋଟ ଛୋଟ ସହରର ଧୂବାଧବଳିତ ସୌଧଶ୍ରେଣୀ ଦର୍ଶନ କରି ଗୁରୁ ଓ ଶିଷ୍ୟ ପାର୍ବତ୍ୟ ପଥ ଅତିକ୍ରମ କରିବାକୁ ଲାଗିଲେ। ସଚ୍ଚିଦାନନ୍ଦଙ୍କର ଖାଲି ପାଦରେ ବାଟ ଚାଲିବା ଅଭ୍ୟାସ ଥିଲା। କିନ୍ତୁ ନିଗମାନନ୍ଦଙ୍କର ସେ ଅଭ୍ୟାସ ନ ଥିଲେ ମଧ୍ୟ ଜ୍ଞାନଲାଭ ପିପାସାରେ ଏସବୁ କଷ୍ଟ ପ୍ରତି ତାଙ୍କର ଭ୍ରୂକ୍ଷେପ ନ ଥିଲା। ତାଙ୍କର ପଦନଖଗୁଡ଼ିକରେ ରକ୍ତ ଜମି କଳା ପଡ଼ି ଯାଇଥିଲା। ଖଣ୍ଡିଏ ମାତ୍ର କମ୍ବଳରେ ଶୀତ ଗ୍ରୀଷ୍ମ ଉଭୟ ସହ୍ୟ କରି ଓ ଅନାହାରରେ କାଳଯାପନ କରି ନିଗମାନନ୍ଦଙ୍କର ଶରୀର କ୍ଷୀଣ ହୋଇଯାଇଥିଲା। ସନ୍ନ୍ୟାସୀଙ୍କର ପତନ ହେବ ଭାବି ସଚ୍ଚିଦାନନ୍ଦ ସତର୍କ ପ୍ରହରୀ ପରି ସର୍ବଦା ତାଙ୍କ ସାଙ୍ଗରେ ରହିଥିଲେ। ତେଣୁ ତାଙ୍କୁ ଛତୁ ଆହାର କରିବା ବ୍ୟତୀତ ଅନ୍ୟ କିଛି ଆହାରର ସୁବିଧା ମିଳୁନଥିଲା। ଏଥିରେ ନିଗମାନନ୍ଦଙ୍କର ରସାନବୃତ୍ତି ଏକାବେଳକେ ନିଷ୍ପେଷିତ ହୋଇଯାଇଥିଲା। ଗୌରୀମାଙ୍କ ଆଶ୍ରମ। ଯାହାହେଉ, ଏହି ଭାବରେ ବାଟ ଚାଲୁ ଚାଲୁ ଦିନେ ସନ୍ଧ୍ୟା ହୋଇଗଲା। ଅନ୍ଧକାର ରାତ୍ରି। ରାତ୍ରିଯାପନ କରିବାକୁ ସୁବିଧାଜନକ ସ୍ଥାନ ମିଳୁନାହିଁ। ନିଗମାନନ୍ଦଙ୍କର ଚାଲିବା ଶକ୍ତି କ୍ରମେ ହ୍ରାସ ହୋଇଯାଉଛି। ଏହିସବୁ ଦେଖି ସଚ୍ଚିଦାନନ୍ଦ କହିଲେ, ଆହୁରି ଦୁଇ କୋଶ ବାଟ ଗଲେ ଜଣେ ସ୍ତ୍ରୀ ସାଧୁଙ୍କର ଆଶ୍ରମ ମିଳିବ। ସେହିଠାରେ ରାତ୍ରିଯାପନ କରିବା। ସ୍ତ୍ରୀ ସାଧୁଙ୍କ କଥା ଶୁଣି ନିଗମାନନ୍ଦ କୌତୂହଳବୃତ୍ତି ସହ ଚାଲିବାକୁ ଲାଗିଲେ। ଅନ୍ଧାର ରାତିରେ କୌଣସି ପ୍ରକାରେ ବାଟ ଚାଲି ବିଶେଷ ସ୍ତ୍ରୀ ସାଧୁ ଗୌରୀମାଙ୍କ ଆଶ୍ରମରେ ଉପସ୍ଥିତ ହେଲେ। ଏହି ଆଶ୍ରମଟି ନିର୍ଜନ ପାହାଡ଼ ଉପରେ ଅବସ୍ଥିତ। ଗୌରୀମା ଯେଉଁଠାରେ ଥାଆନ୍ତି, ତାହାର ଅନତିଦୂରରେ ସେବକମାନଙ୍କର ରହିବାର ସ୍ଥାନ। ଲତାପନ୍ତଘେରା ଚାରି କୋଠରୀଯୁକ୍ତ ଗୋଟିଏ ଛୋଟ ଘରେ ଗୌରୀମା ରହନ୍ତି। ସେ ସର୍ବଦା ଉଲଗ୍ନ ଅବସ୍ଥାରେ ଥାଆନ୍ତି। ମାତ୍ର କାହାରି ସହିତ ସାକ୍ଷାତ କରିବା ସମୟରେ ବସ୍ତ୍ର ପରିଧାନ କରନ୍ତି। ତାଙ୍କର ବୟସ କେତେ, ତାହା କେହି କହିପାରିବେ ନାହିଁ। ଦେଖିବାକୁ ବୟସ ଅନୁମାନ 27 ବା 28 ବର୍ଷ। କିନ୍ତୁ ଗୌରୀମାଙ୍କ ବୟସ ଯାହା ଶୁଣାଯାଏ, ତାହା ସାଧାରଣ ବିଶ୍ୱାସଯୋଗ୍ୟ ହେବ ନାହିଁ। ଉକ୍ତ ଆଶ୍ରମରେ ବିନା ଅନୁମତିରେ ପୁରୁଷ ଲୋକଙ୍କର ପ୍ରବେଶ ଅଧିକାର ନାହିଁ। ଗୌରୀମାଙ୍କ ସହିତ ସଚ୍ଚିଦାନନ୍ଦଙ୍କର ପୂର୍ବରୁ ପରିଚୟ ଥିଲା। ସୁତରାଂ ସଚ୍ଚିଦାନନ୍ଦଙ୍କୁ ସାକ୍ଷାତର ଅନୁମତି ମିଳିଗଲା। ନିଗମାନନ୍ଦ ମଧ୍ୟ ତାଙ୍କ ସହିତ ଗଲେ। ସଚ୍ଚିଦାନନ୍ଦଙ୍କ ସହିତ ଗୌରୀମାଙ୍କର କ'ଣ କଥା ହେଲା କେଜାଣି, ଗୌରୀମା କେବଳ ତରୁଣ ସନ୍ନ୍ୟାସୀଙ୍କ ଆଡ଼କୁ ଥରେ ମାତ୍ର ଚାହିଁଲେ, ମୁହଁରେ କିଛି କହିଲେ ନାହିଁ। ଜୟଗୁରୁ।